ଦୀପାଳି କହିଲେ, 2 ବର୍ଷ ତଳେ ମୋ ବାପାଙ୍କୁ ପୋଲିସ ମାଧ୍ୟମରେ ହତ୍ୟା ହୋଇଥିଲା। ଏହି ଘଟଣା ପରେ ଆମ ପରିବାର ପୁରା ଡରିକି ଅଛୁ କହିଲେ ଦୀପାଳି। ବିଜେଡି ସଂପାଦକ ସଂଜିତ କହିଲେ, ଯେଉଁ ପୋଲିସ ନବଙ୍କୁ ମାରିଥିଲା ତା ଉପରେ ସନ୍ଦେହ ହୋଇଛି। ପ୍ରଦୀପ କହିଲେ, ଯେତେବେଳେ ବାପା ମରିଗଲେ ସେତେବେଳେ କାହିଁକି ପ୍ରେସମିଟ୍ କଲେନି ଦୀପାଳି? ସେତେବେଳେ କ୍ଷମତାର ଲୋଭରେ ଅନ୍ଧ ହୋଇଯାଇଥିଲେ ଦୀପାଳି। ନବ ହତ୍ୟାକାଣ୍ଡକୁ ନେଇ ବିରୋଧୀ ସିବିଆଇ ତଦନ୍ତ ଦାବି କରୁଛି, ହେଲେ ଦୀପାଳି ବିଶାଲ ଚୁପ୍। ପ୍ରଥମେ ଆମେ ଟିକେ ଝାରସୁଗୁଡ଼ାର ପୂର୍ବତନ ବିଧାୟିକା ଦୀପାଳି ଦାସଙ୍କ ବାଇଟ୍ ଶୁଣିନେବା। କିରିମିରା ବ୍ଲକରେ ଦୀପାଳିଙ୍କ ଅନାସ୍ଥା ଯୋଜନା ପଣ୍ଡ ହେବା ପରେ ଏବେ ସେ ପୁରା ଖପ୍ପା। ଦୋଷ ଦେଉଛନ୍ତି ପୋଲିସକୁ। କେମିତି ସରକାରଙ୍କ ହାତ ବାରିସି ସାଜି କାମ କରୁଛି ପୋଲିସ। ହେଲେ କ'ଣ କହୁଛନ୍ତି ବାଇଟ୍ରେ ଶୁଣନ୍ତୁ।
2 ବର୍ଷ ତଲେ ଏନ୍ତେ ହିଁ ଗୋଟେ ପୋଲିସ ମାଧ୍ୟମରେ ମୋର ବାପା ସ୍ୱର୍ଗତ ଶ୍ରୀ ନବକିଶୋର ଦାସର ହତ୍ୟା ହେଇଥିଲା ଏବଂ ତାରପରେ ଆମର ପୁରା ପରିବାର ବହୁତ ଆମେ ଡରି କରି ଅଛୁ। ଇ ଘଟଣା ପରେ ଆମର ପରିବାର ବହୁତ ହି ବେଶୀ ଚିନ୍ତିତ ଅଛନ୍ ଆମର ସୁରକ୍ଷା କେ ନେଇକରି।
ସେପଟେ ଆଇଜି ହିମାଂଶୁ ଲାଲଙ୍କୁ ସାକ୍ଷାତ କରି ବିଜେଡିର ରାଜ୍ୟ ସମ୍ପାଦକ ସଂଜିତ ମହାନ୍ତି କ'ଣ କହୁଛନ୍ତି ତାହା ଶୁଣନ୍ତୁ। ଆଉ ଏହି ସମୟରେ ଉପସ୍ଥିତ ଥିଲେ ଦୀପାଳିଙ୍କ ଭାଇ ବିଶାଲ ଦାସ। ଯେଉଁ ପୋଲିସ ନବଙ୍କୁ ହତ୍ୟା କରିଥିଲା ସେହି ପୋଲିସ ଉପରେ ଆଉ ଭରସା ପାଉନି କହିଛନ୍ତି।
ଯେଉଁ ପୋଲିସ 2 ବର୍ଷ ପୂର୍ବରୁ ଯାହାଙ୍କର ପିତାଙ୍କୁ ହତ୍ୟା କରିଥିଲା, ସେଇ ପୋଲିସ ଉପରେ ସନ୍ଦେହ ସୃଷ୍ଟି ହେଇଛି। ଯେଉଁ ପୋଲିସର ଦ୍ୱାରା ଗୋଟେ ପୁଅର ବାପାଙ୍କୁ ହତ୍ୟା କରାଯାଇଥିବ, ସେ ପୋଲିସ ଯେତେବେଳେ ପଶିଯିବ ସାର୍, ଗୋଟେ ଭୟ ସୃଷ୍ଟି ହେବ କି ନାହିଁ? ଭୟ ସୃଷ୍ଟି ହେବ କି ନାହିଁ ସାର୍?
ଦୀପାଳି ଏବଂ ସଞ୍ଜିତଙ୍କ କହିବା କଥା ହେଉଛି, ପୋଲିସକୁ ଲଗାଇ ନବ ଦାସଙ୍କୁ ହତ୍ୟା କରାଯାଇଥିଲା। ହେଲେ ସେତେବେଳେ ଦୀପାଳିଙ୍କ ଦଳର ସରକାର ଚାଲୁଥିଲା। ନବୀନ ପଟ୍ଟନାୟକ ଥିଲେ ରାଜ୍ୟର ମୁଖ୍ୟମନ୍ତ୍ରୀ। ନବୀନ ବାବୁଙ୍କ କ୍ୟାବିନେଟ୍ର ଜଣେ ବରିଷ୍ଠ ମନ୍ତ୍ରୀ ଥିଲେ ନବ ଦାସ। ନବଙ୍କ ସୁରକ୍ଷାରେ ନିୟୋଜିତ ଜଣେ ପୋଲିସ ଅଧିକାରୀ ଗୋପାଳ ମାରିଦେଲା ନବ ଦାସଙ୍କୁ। ଚାରିଆଡ଼େ ହୋହାଲ୍ଲା ହେଲା, କେମିତି ପୋଲିସଟି ମାରିଦେଲା ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ। ବିରୋଧୀ ଦଳ ସିବିଆଇ ତଦନ୍ତ ଦାବି କଲେ। ନବୀନ ବାବୁ ଏ ଘଟଣାର ତଦନ୍ତ କ୍ରାଇମବ୍ରାଞ୍ଚକୁ ଦେଲେ। ହେଲେ ବରିଷ୍ଠ ପୋଲିସ ଅଧିକାରୀ ଅରୁଣ ବୋଥ୍ରା ଯାଇ ଯାହା ତଦନ୍ତ କଲେ ତାକୁ ନେଇ ଅନେକ ସମୟରେ ବିରୋଧୀ ପ୍ରଶ୍ନ ଉଠାନ୍ତି। ହେଲେ ଦୀପାଳି କି ତାଙ୍କ ପରିବାର ନବଙ୍କ ହତ୍ୟାକୁ ନେଇ ନା ସିବିଆଇ ତଦନ୍ତ ଦାବି କଲେ ନା କୌଣସି ପଦକ୍ଷେପ ନେଲେ। ଓଲଟି ଦୀପାଳି କହିଲେ, ଏହାକୁ ନେଇ ରାଜନୀତି ନ ହେଉ। ଏକ ପ୍ରକାର ମାନିନେଲେ ଗୋପାଳ ହିଁ ମାରିଛି ନବଙ୍କୁ। ଆଉ ତାପରେ ଦୀପାଳି ନିର୍ବାଚନ ଲଢ଼ି ବିଧାୟକ ହେଲେ। ଏପଟେ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ କହିଛନ୍ତି, ଯଦି ଦୀପାଳି ସେତେବେଳେ ଆକ୍ଟିଭ ହୋଇଥାନ୍ତେ ତେବେ ସତ ପଦାକୁ ଆସିଥାନ୍ତା।
ପୂର୍ବତନ ବିଧାୟିକା ମୋର ଭଉଣୀ ଦୀପାଲି ଦାସ ଯେଉଁ ହିସାବରେ ସାମ୍ବାଦିକ ସମ୍ମିଳନୀରେ କହୁଛନ୍ତି ଯେ ମୋ ବାପାକୁ ଗୁଲିକିରି ପୋଲିସ ସେ ସମୟରେ ମାରି ଦେଇଥିଲା, ଆମେ ପୋଲିସକୁ ଭୟ କରୁଛୁ। ଯଦି ଏଭଳି ସାମ୍ବାଦିକ ସମ୍ମିଳନୀ ତାଙ୍କ ବାପାଙ୍କୁ ଯେତେବେଳେ ପୋଲିସ ଗୁଲି ମାରିକିରି ହତ୍ୟା କରିଦେଲା, ସେ ସମୟରେ ଯଦି ଏଭଳି ଭାବ ବିହ୍ୱଳ ହିସାବରେ କହିଥାନ୍ତେ, ବୋଧେ ସ୍ୱର୍ଗତ ନବ ଦାସଙ୍କର ହତ୍ୟାକାରୀମାନେ, ଅସଲ ହତ୍ୟାକାରୀମାନେ ଧରା ପଡ଼ିଯାଇଥାନ୍ତେ। ସେ ସମୟରେ ତ କାହିଁ ନବ ଦାସ ତାଙ୍କର ସ୍ୱର୍ଗତ ବାପାଙ୍କ ପ୍ରତି ଟିକେ ବି ମୋହମାୟା ନଥିଲା, କ୍ଷମତାର ମୋହମାୟାରେ ଅନ୍ଧ ଥିଲେ ସେ ଏବଂ ଚୁପଚାପ ବସିଗଲେ, ପଦେ କଥା ବି କହିଲେ ନାହିଁ।
ଦେଖନ୍ତୁ, ସେ କାହାକୁ ଇଙ୍ଗିତ କରୁଛନ୍ତି? ସରକାର ତାଙ୍କର ଥିଲା, ଇନଭେଷ୍ଟିଗେଟିଂ ଏଜେନ୍ସି ତାଙ୍କ ସହିତ ଥିଲା, ତାଙ୍କ ସରକାରଙ୍କର ପୁଲିସ ବିଭାଗ। ସେତେବେଳେ ଯେତେବେଳେ ସେ ମୁହଁ ଖୋଲିବା କଥା, ସେତେବେଳେ ସେ ପରିବାର ମୁହଁ ଖୋଲିଲେ ନାହିଁ। କ୍ଷମତା ରାଜନୀତିରେ କେନ୍ଦ୍ରରେ ରହିବା ପାଇଁ ସେମାନେ ସେତେବେଳେ ସେ କଥାକୁ ନିଜେ ଘଣ୍ଟ ଘୋଡ଼େଇବାକୁ ଚାହିଁଲେ। କୌଣସି ପ୍ରକାର ଅଭିଯୋଗ ସେତେବେଳେ ତାଙ୍କ ପରିବାର ତରଫରୁ ନଥିଲା, ଯେଉଁ କଥା ଆଶା କରାଯାଉଥିଲା। କିନ୍ତୁ ଆଜି ସେ ବାବଦରେ କହିବାର କିଛି ମାନେ ନାହିଁ। ତେଣୁକରି ଯାହା ହେଇଛି ସେ ବାବଦରେ ଖୁବ୍ ଶୀଘ୍ର ସରକାର କ'ଣ ନିଷ୍ପତ୍ତି ନେବେ ସେ କଥା ଖୁବ୍ ଶୀଘ୍ର ଜଣାପଡ଼ିବ।
ନବ ଦାସ ମୃତ୍ୟୁକୁ ଏବେ 2 ବର୍ଷ ପୂରିବାକୁ ବସିଲାଣି। ଆଜି ଯାଏଁ କେବଳ ଲୋକେ ଜାଣିଛନ୍ତି ଗୋପାଳ ହିଁ ମାରିଛି। ହେଲେ ନବୀନ ସରକାରରେ ପୋଲିସ ଯେଉଁ ପ୍ରକାର ତଦନ୍ତ କଲା ତାକୁ ନେଇ ମଧ୍ୟ ପାହାଡ଼ ଭଳି ପ୍ରଶ୍ନ ରହିଛି। ତେବେ ନବଙ୍କ ହତ୍ୟାରୁ କେବେ ପରଦା ଉଠୁଛି ତାହା ଦେଖିବା କଥା। Bureau report, Odisha reporter.